ଅଭିସାର ଏକ ପ୍ରେମ କାହାଣୀକୁ ନେଇ ନିର୍ମିତ ଓଡ଼ିଆ ଚଳଚ୍ଚିତ୍ରର ପୋଷ୍ଟର ଉନ୍ମୋଚିତ ହୋଇଛି। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଭାବେ ନାୟିକା ଭାବେ ଅଭିନୟ କରିବାକୁ ଯାଉଛନ୍ତି ଜଣେ କିନ୍ନର।
Special topic.
Fusion entertainment ଦ୍ୱାରା ନିର୍ମାଣ ହୋଇଥିବା ଭିନ୍ନ ଧରଣର ମୌଳିକ କାହାଣୀର ଚଳଚ୍ଚିତ୍ର, ଯାହାର ନାଁ ଅଭିସାର, ଏକ ପ୍ରେମ କାହାଣୀ ରହିଛି। ଫିଲ୍ମର ପୋଷ୍ଟର ଉନ୍ମୋଚନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୀରା ପରିଡ଼ା ଏବଂ ସମ୍ମାନିତ ଅତିଥି ଭାବେ ସାଧନା ମିଶ୍ର ଏବଂ ଲୋରା ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଚଳଚ୍ଚିତ୍ରର କାହାଣୀ ସଂଘମିତ୍ରା ଭଞ୍ଜ ଲେଖିଥିବା ବେଳେ ଚିତ୍ରନାଟ୍ୟ, ସଂଳାପ ତଥା ନିର୍ଦ୍ଦେଶନା ଦାୟିତ୍ୱରେ ରହିଛନ୍ତି ରଞ୍ଜିତ ମହାନ୍ତି।
ଗୋଟେ ସ୍ପେଶାଲ।
ଆଉ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଅଛି ସିନେପ୍ରେମୀମାନଙ୍କ ପାଇଁ। ଖାଲି ଗୋଟିଏ କଥା କହିବି, ଆପଣମାନଙ୍କୁ ହିଣ୍ଟସ୍ ଦେବି। ମୋର ଲଢ଼େଇ, ମୋର କାର୍ଯ୍ୟକାରୀର ଯାହା ବି ମିଶନ ଭିଜନ ଥିଲା, ମୁଁ ସଦାବେଳେ ଯେମିତି କହି ଆସିଛି କି ପ୍ରତ୍ୟେକଟି ଜାଗାରେ ଟ୍ରାନ୍ସଜେଣ୍ଡର ଏବଂ କିନ୍ନର ସମୁଦାୟର ବ୍ୟକ୍ତିବିଶେଷଙ୍କର ରିପ୍ରେଜେଣ୍ଟେସନ୍ ରହିବ। ଇଏ ବି ଗୋଟେ ଇଣ୍ଡଷ୍ଟ୍ରି ଯେଉଁଠି ଆଗରୁ ଅଲରେଡ଼ି ଫ୍ୟାସନ୍ ଡିଜାଇନର ହୁଅନ୍ତୁ, କୋରିଓଗ୍ରାଫର ହୁଅନ୍ତୁ, ଓଲିଉଡ଼ଠୁ ବଲିଉଡ଼ ପର୍ଯ୍ୟନ୍ତ ଅଛନ୍ତି। କିନ୍ତୁ ଏ ଚଳଚ୍ଚିତ୍ରରେ ଏମିତି ଏକ ବିସ୍ଫୋରଣ ହେବା ପାଇଁ ଯାଉଛି ଯାହା ସାରା ଭାରତ ବର୍ଷରେ ହେଇନି।
ମଣିଷ ଜୀବନରେ ମୋତେ ଲାଗୁଛି ଏ କାହାଣୀଟା ଚିରସବୁଜ ହେଇକି ରହିଯିବ। ଏଭଳିଆ କାହାଣୀଟା ଆମେ ନେଇଛୁ। ୟା ପାଇଁ ଆମେ ଗୋଟେ ବହୁତ ବଡ଼ ପଦକ୍ଷେପ ନେଇଛୁ। ଜଷ୍ଟ ଆପଣମାନେ ଆଉ ଟିକିଏ ଭିତରେ ଜାଣିବେ।